Friends, welcome to ଓଡିଆ ବାଇକର୍, this is your own Arpit Badajena. ବହୁତ ନଏଜ୍ ଭିତରେ ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହେଉଛି। ଫିଲହାଲ ଆପଣମାନେ ଏଇଠି ଦେଖୁଛନ୍ତି, ଆମର ସବୁ ଭାଇମାନେ ସବୁ ରେଡ଼ି ହେଉଛନ୍ତି, ସବୁ ପୁରା ରସ୍ରେ ଅଛନ୍ତି। କିଏ କ'ଣ ନେବ, କେଉଁ ଗାଡ଼ି ଚଲେଇବ, କୁଆଡ଼େ ଯିବାର ଅଛି, କେଉଁଠି ପେଟ୍ରୋଲ ପକାଇବାର ଅଛି, ସବୁ ଡିସିସନ୍ ଏବେ ଚାଲିଛି। ଫିଲହାଲ ଆଜିର ଆମର ରାଇଡ୍ ହେଉଛି TVS Apache 310 RR। ଫିଲହାଲ ଏବେ ଏଇଟା ମୁଁ ରାଇଡ୍ ଷ୍ଟାର୍ଟ କରୁଛି। ଆଗକୁ ଦେଖିବା, ଯଦି ଚାନ୍ସ ମିଳିଲା କ'ଣ ଟିକେ ଅଲଗା ଗାଡ଼ି ଚଲେଇବା, because ଅଲଗା ଅଲଗା ଲୋକ ସବୁ ଅଲଗା ଅଲଗା ଗାଡ଼ି ସବୁ ଆଗୁଆ ଧରି ପକେଇଛନ୍ତି, ତ ମୋ ପାଇଁ ଟିକେ ଏବେ ଚାନ୍ସ ନାହିଁ। ତ କ'ଣ ଚାଲିଛି କ'ଣ ନାହିଁ ସେଗୁଡ଼ା ସବୁ ପରେ ରାଇଡ଼୍ ସରିଲେ କଥା ହେବା। ଫିଲହାଲ ଆଜିର ଦିନଟା ବି ଟିକେ ଭଲରେ ଷ୍ଟାର୍ଟ ହେଉଛି। ଆଉ ଯାହା ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ, ପୁରା ବର୍ଷା ମାଡ଼ ଖାଇକି ଆମେ ଆସିଥିଲୁ, ତ ଏବେ ଟିକେ ଟିକେ ବାହାରେ ଖରା ହେଉଛି। ଫିଲହାଲ ପଲସର 250ର ଆପଣମାନଙ୍କୁ ମୁଁ କହିଥିଲି ଗାଡ଼ି କ'ଣ କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କହିବେ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଲା। ଆଉ ଆଜି ଆମେ ଦେଖିବା ଆପାଚି 310 RRର ପରଫର୍ମାନ୍ସ କ'ଣ କେମିତି ଅଛି। ଆଉ ଚାଲନ୍ତୁ ସିଧା ଏବେ ସୁଇଚ୍ କ୍ୟାମେରା ଆଉ ଯିବା ଏବେ ଗୋପ୍ରୋ ଆଙ୍ଗେଲ ଅଫ୍ ଭ୍ୟୁ।
ଆଉ ଏବେ ଆମେ ଆସିଯାଇଛୁ ଆମ ଗାଡ଼ି ଉପରକୁ। ଫିଲହାଲ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗରେ ଆମର ସବୁ ଭାଇମାନେ ଲାଇନ୍ ଅପ୍ କରିକି ଛିଡ଼ା ହେଇଗଲେଣି ଆଉ ରାଇଟ୍ ସାଇଡ଼୍ରେ ଆମର ଥାର୍ ବି ଛିଡ଼ା ହେଇଯାଇଛି। ଫିଲହାଲ ଏ ଫାଷ୍ଟ ଯିବୁ ଆମେ ଫୁଏଲ୍ ଅପ୍ କରିବା ପାଇଁ, ବଟ୍ ତା ପୂର୍ବରୁ ଦେଖିଦିଅନ୍ତୁ ଏଇ ଆପାଚି 310 RRର ଡିସପ୍ଲେରେ ତୁମକୁ କ'ଣ କ'ଣ ମିଳୁଛି, ପ୍ଲସ୍ ତୁମର ସୁଇଚ୍ କନସୋଲ୍ କ'ଣ କେମିତି ଅଛି। ଏଇଠି ଆପଣମାନଙ୍କୁ ଚାରିଟା ଇନଫର୍ମେସନ୍ ମିଳୁଛି: କିଲୋମିଟର ପର ଲିଟର, ଓଡୋମିଟରରେ କେତେ ଟୋଟାଲ ଗାଡ଼ି ଚାଲିଛି, ତାପରେ ଆଭରେଜ ମାଇଲେଜ କେତେ ଗାଡ଼ି ଦେଖାଉଛି। ଫିଲହାଲ ଏଇ ଗାଡ଼ି ଦେଖାଉଛି 25 କିଲୋମିଟର ପର ଲିଟର। ତାପରେ ଆଭରେଜ ସ୍ପିଡ୍ କେତେ ଚାଲୁଛି ଗାଡ଼ି, 62 kilometer per hour। ତାପରେ ଏଇଟା ରହିଲା ତମର RPM meter, engine heat meter ଆଉ ଗିୟର ମିଟର, ମାନେ କେଉଁ ଗିୟରରେ ଅଛି ଗାଡ଼ି। ଏବେ ଫିଲହାଲ ଗାଡ଼ି ଫାଷ୍ଟ ଗିୟରରେ ଅଛି, ଏବେ ନ୍ୟୁଟ୍ରାଲ କଲି। ଆଉ କି ଦେଖନ୍ତୁ କେମିତି ଆନିମେସନଟା ଅଛି, ଗିୟର ଚେଞ୍ଜିଂ ଆନିମେସନଟା ଦେଖିଲେ, ତିନି କେମିତି ଏକଡ଼ ସେକଡ଼ ହେଉଛି। ତମେ ଯେତେବେଳେ ଗିୟର ବି ଚେଞ୍ଜ କରୁଛ, ତମକୁ ସେ ଗୋଟେ ଛୋଟିଆ ଆନିମେସନ୍ ଦେଉଛି, ଉପରକୁ ଯାଇ ପୁଣି ଆଉ ଥରେ ଆଉ ଗୋଟେ ଗିୟରରେ ପଡ଼ୁଛି। ଫୁଏଲ୍ ମିଟର, ମାନେ ଗାଡ଼ିରେ କେତେ ତେଲ ଅଛି ଏଇ ସାଇଡ଼ରୁ ତମେ ଦେଖିପାରିବ। ତାପରେ ଏଇଟା ଅଛି ଏବେ ଅର୍ବାନ ମୋଡ଼ରେ। ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଅପସନ୍ ମିଳୁଛି। ଏକ, ଦୁଇ, ତିନି, ଚାରି, ଚାରିଟା ମୋଡ଼ ମିଳୁଛି। ରେଞ୍ଜ ଏଇଠି ଦେଖାଉଛି କେତେ କିଲୋମିଟର ଗାଡ଼ି ଯିବ, କୁଲାଣ୍ଟ ଟେମ୍ପରେଚର ବି ଦେଖାଉଛି। ତାପରେ ବ୍ୟାକ୍ କଲେ trip details, trip A, trip B, trip C, ଏଗୁଡ଼ା ସବୁ ତମେମାନେ ସେଟ୍ କରିପାରିବ, କ'ଣ କ'ଣ ତମର କେଉଁ ଟ୍ରିପ୍ରେ କେମିତି ଡିଟେଲ୍ସ ଦରକାର। ତାପରେ ମାଇ ଭେହିକିଲ୍, ମାନେ ଇନଫର୍ମେସନ୍ ଅଛି ଗାଡ଼ିର ଇନଫର୍ମେସନ୍। ଆଉ ତମେ ଚାହିଁଲେ ଗାଡ଼ିର ଡକୁମେଣ୍ଟସ୍ ବି ଏଇଥିରେ ସେଭ୍ କରିକି ରଖିପାରିବ। ତାପରେ ପରଫର୍ମାନ୍ସ ବି ତମର ରେକର୍ଡ କରିକି ରଖିପାରିବ ଏଇ ମାଧ୍ୟମରେ। ମାଇଲେଜ, ସ୍ପିଡ, ଲ୍ୟାପ୍ସ ସବୁ ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ପ୍ରିଫରେନ୍ସେସ୍, କନେକ୍ଟିଭିଟି, ମାନେ ବ୍ଲୁଟୁଥରେ ଯଦି କନେକ୍ଟ କରି କ'ଣ କରିବାକୁ ଚାହୁଁଛ, ଏଇଠି ଦେଖି ସେଟ୍ କରିପାରିବ। ଡିସପ୍ଲେ ସେଟଅପ୍, ମାନେ ବ୍ରାଇଟନେସ୍ ବଗେରା, clock, date, day and night mode, ଏଗୁଡ଼ା ସବୁ ମିଳିବ ତମକୁ। ମାନେ ତମ ଡିସପ୍ଲେରେ ଫାଷ୍ଟ ଯେଉଁ ଦେଖେଇଲି ଚାରିଟା ଅଛି, average kilometer per litre, kilometer per hour, ତାପରେ ଓଡୋମିଟର। ତ ସେଇଗୁଡ଼ା ସବୁ ତମେ ଏଇଠି ୱିଜେଟ୍ ହିସାବରେ ପାଇଯିବ। କ'ଣ କ'ଣ ତମକୁ ଦରକାର ତମେ ସେଇ ହିସାବରେ ସେଟ୍ କରିପାରିବ। ତାପରେ ସ୍ପିଡ୍ ଆଲର୍ଟ, ତମେ କେତେ ସ୍ପିଡ୍ରେ ଗାଡ଼ିର ଫାଷ୍ଟ ଆଲର୍ଟ ସେଟ୍ କରିବାକୁ ଚାହୁଁଛ ତମେ ଏଇଠି ସେଟ୍ କରିପାରିବ। ଯଦି ତମର ସାନ ଭାଇ କି ସାଙ୍ଗ କିଏ ଗାଡ଼ି ନେଇଛନ୍ତି, ତ ସେତେବେଳେ ତମେ ଏଇଠି ଗୋଟେ ମିନିମମ୍ ସ୍ପିଡ୍ ସେଟ୍ କରିପାରିବ, 150, 140, 130, 120, ଏଇଟା ସେଟ୍ କରିପାରିବ, ସୋ that କି ତମର ଗୋଟେ ମ୍ୟାକ୍ସିମମ୍ ସ୍ପିଡ୍କୁ ଗଲେ ସେ ତମକୁ ଆଲର୍ଟ ଦେବ ଗାଡ଼ି, ସୋ that କି ତମେ ଗାଡ଼ି ଟିକେ ସ୍ଲୋ କରିପାରିବ। ତ ଇଏ ଥିଲା ଭାଇ ପୁରା ଏଇ ଡ୍ୟାସବୋର୍ଡର ଇନଫର୍ମେସନ୍। ତାପରେ ଏବେ ଆସନ୍ତୁ ଯିବା ସୁଇଚ୍ ମଡ୍ୟୁଲକୁ। ଏଇଠି ତମର ରହିବ, ଏଇଠି ତମର ମିଳିଯାଉଛି ହେଡ୍, ଡିପର, ପାସ୍ ତିନିଟା। ତାପରେ four way hazard light switch ଏଇଠି। ତାପରେ ଏଇଟା ରହିଲା ମେନୁ ଟଗଲ ସୁଇଚ୍, ମାନେ ଏଇଠି set button, back button, up and down button। ତାପରେ ତମକୁ ଏଇଠି ମିଳିଯାଉଛି ଇଣ୍ଡିକେଟର, ଏଇଠି ଯାହା ଦେଖିପାରୁଥିବେ। ତାପରେ ଏଇଠି ମିଳିଯାଉଛି ହର୍ନ ସୁଇଚ୍, ହର୍ନ ଟିକେ ମାରିକି ଶୁଣେଇଦେବା। ତାପରେ ରାଇଟ୍ ସାଇଡ଼କୁ ଆସିଗଲା ପରେ ତମକୁ ଏଇଠି ମିଳୁଛି ଗୋଟେ ବଢ଼ିଆ ଷ୍ଟାଇଲର ଇଞ୍ଜିନ୍ କିଲ୍ ସୁଇଚ୍, ଆଉ ତାପରେ ଇଞ୍ଜିନ୍ ଅନ୍ ସୁଇଚ୍, ତାପରେ ସେଲ୍ଫ ସୁଇଚ୍। ଏଇଠି ଦେଖନ୍ତୁ, ଏଇଟା ଯେଉଁ ଚିପୁଛି ଇଞ୍ଜିନ୍ ଏବେ ଇଗ୍ନିସନ୍ ଅଫ୍ କଲା। ତାପରେ ଏଇଟାକୁ ଚିପିଲେ ଅନ୍ କଲା, ତାପରେ ପୁଣି ଏଇଟାକୁ ଚିପିଲେ ଷ୍ଟାର୍ଟ କଲା। ଫିଲହାଲ ଏବେ ମୋତେ ଗୋଟେ ଫାଷ୍ଟ ଚାନ୍ସ ମିଳିଛି 310 RRକୁ ସିଟିରେ ଚଲେଇକି ଆର ପରଫର୍ମାନ୍ସ ଦେଖିବା ପାଇଁ। ଭାଇମାନେ, ସିଟି ଭିତରୁ ବାହାରିବା ପାଇଁ ଏତେ କନଫ୍ୟୁଜ ହେଲି ଭାଇ, ମୁଁ ଏକଡ଼େ ଏକଡ଼େ ପଳେଇ ଆସିଲି। ସେମାନେ ବୁଲିକି ଆସିବେ ବୋଧେ ମୋ ପାଖକୁ, ମତେ ଯୋଉଟା ଫିଲ୍ ହଉଛି। ମୋ ପାଖକୁ ତ ଆସିବେନି, ସେମାନେ ବୁଲାବୁଲି କରି ସେକଡ଼େ ଆସିବେ ଏଇଠିକି। ଆରେ କଣ ପାଗଳଟା ନା କଣ, ଗାଡ଼ି ଦେଖୁଛି ପଳେଇ ଆସୁଛି।
ବିଜୟୱାଡ଼ାର ଟ୍ରାଫିକ୍ କଣ୍ଡିସନ କିଛି ଏମିତି, ଯାହା ଆପଣମାନେ ଏଇଠି ଦେଖୁଛନ୍ତି। ମାନେ ଲାଷ୍ଟ 15-20 ମିନିଟ୍ ପରେ ମୁଁ ଏବେ ଟିକେ ଟ୍ରାଫିକରୁ ବାହାରି ଟିକେ ଭଲ ରାସ୍ତା ଦେଖିବାକୁ ପାଉଛି। ତ ଟ୍ରାଫିକରେ ମୋର ଆପାଚି 310 RR ସହିତ ଏକ୍ସପିରିଏନ୍ସ କେମିତି ଥିଲା ଭାଇ, ଶୁଣିଦିଅ। ଯେତେବେଳେ ମୁଁ ହ୍ୟାଣ୍ଡେଲକୁ କୁଆଡ଼େ ବୁଲଉଛି, ଲେଫ୍ଟ ହଉ କି ରାଇଟ୍ ହଉ, ବିଶ୍ୱାସ କର, ଟାଙ୍କିରେ ମୋର ଆଙ୍ଗୁଠି, ମାନେ ବୁଢ଼ା ଆଙ୍ଗୁଠି ଏଇ ଦିଟା ଜାକି ହଉଛି, ଯେହେତୁ ହ୍ୟାଣ୍ଡେଲ ବାରଟା ଟାଙ୍କିକୁ ଟିକେ କ୍ଲୋଜ ହେଇକି ରହୁଛି। ଆଉ ସେକେଣ୍ଡ ରହିଲା, ସିଟି ଟ୍ରାଫିକରେ ତମକୁ ଏଇ ଇଞ୍ଜିନଟା ବହୁତ ରଫ୍ ଫିଲ୍ ହବନି, ବହୁତ ହି ସ୍ମୁଥ ଅଛି। ମାନେ ସେ ପୁରା ଧୀରେ ସୁସ୍ଥେ ତାର ପାୱାର ବିଲ୍ଡ କରୁଛି। ମାନେ ତମକୁ ଇଞ୍ଜିନ ଷ୍ଟ୍ରେସ୍ଡ ଆଉଟ୍ ଫିଲ୍ ହବନି କି ଏକ୍ସଟ୍ରା ପଞ୍ଚ ଦେଲା ଭଳିଆ ଫିଲ୍ ହବନି। ଆଉ ଗାଡ଼ିର ଗୋଟେ ଜିନିଷ ଭଲ ଲାଗିଲା ମତେ, ସିଙ୍ଗଲ ସିଲିଣ୍ଡର ଗାଡ଼ି, ବଟ୍ ପାୱାର ଯୋଉ ସ୍ମୁଥନେସ୍ ସହିତ ବିଲ୍ଡ କରୁଛି ଭାଇ, ଟ୍ରାଫିକରେ ତମକୁ ଏ ଗାଡ଼ିକୁ ପ୍ୟାର ଆସିଯିବ। ଅବଶ୍ୟ ଆମ ଭାଇମାନେ ବହୁତ ଆଗରେ ଅଛନ୍ତି। ଏଇଟା ଗୋଟେ ବଢିଆ ପାହାଡ଼ ମୁଁ ଦେଖିପାରୁଛି, ଯୋଉଟା କି ସୁନ୍ଦର ଲାଗୁଛି। ଆଉ ଏଇଠି ବି ଲେଖା ହେଇଛି ହାଇଦ୍ରାବାଦ 272 କିଲୋମିଟର। ନଈଟା ଗୋଟେ ଅଛି, ବଟ୍ ନଈଟା ଶୁଖି ଯାଇଛି। ବଟ୍ ସେଇଠି ପୁରା ପାହାଡ଼ ଉପରେ ପୁରା ଲେଖା ହେଇଛି ଓମ୍। କିଛି ଗୋଟେ ମନ୍ଦିର ଅଛି ପାହାଡ଼ ଉପରେ, ତିରୁପତି ମନ୍ଦିର ଷ୍ଟାଇଲରେ ଗୋଟେ ମନ୍ଦିର ଅଛି। ଏମିତି ନୂଆ ନୂଆ ସେଠି ନୂଆ ନୂଆ ଜାଗା ବୁଲିବାକୁ ଭାଇମାନେ ମତେ ଭଲ ଲାଗେ। ତମେ 310 ସିସିରେ ଏଇ ଗାଡ଼ିଟାକୁ ଚଲଉଛ, ଏଇ ସିଙ୍ଗଲ ସିଲିଣ୍ଡର ଗାଡ଼ିରୁ ଯଦି ତମେ ଅଧିକ ଆଶା କରୁଛ ଭାଇ, ଏଇଟା ଗୋଟେ ଟାଇପର ଲସ୍, ମାନେ କଣ କହିଲେ ଫଲ୍ସ ଜିନିଷ। ଆଉ ପ୍ରାୟ ଲୋକ ମୁଁ ଦେଖିଛି ଭାଇମାନେ ଏଇ ଆପାଚି 310 RR କୁ କମ୍ପେୟାର କରନ୍ତି KTM RC 390 ସହିତ। ଭାଇ ଦେଖ, ସିଏ ଏକ୍ସଟ୍ରା 80 BHP ତାର, ତ ସେଇ ହିସାବରେ ତାର ପାୱାର ବି ସେଇ ହିସାବରେ ଅଧିକ ଦବ। ତ ତାକୁ ଦେଖିବାକୁ ଗଲେ ତାର ସେଇ ହିସାବରେ ଇଞ୍ଜିନ କମ୍ପ୍ରେସନ ବି ଅଧିକ। ଭାଇ, 310 ସିସି ହିସାବରେ ଆପାଚି 310 RR ଭାଇ କିଛି ଖରାପ ନୁହେଁ। ଭୁଲ ଜାଗାରେ ଭୁଲ ଗାଡିକୁ କମ୍ପେୟାର କରିବା ଠିକ ନୁହେଁ। ହଁ, ସେଗମେଣ୍ଟ ସେଇ ସେଗମେଣ୍ଟ ପାଖାପାଖି ଆସିବ, ସେମ୍ କ୍ୟୁବିକ କାପାସିଟି ତ ଇଞ୍ଜିନର ନୁହେଁ ନା। ଯୋଉ ହିସାବରେ ଗାଡିର କ୍ୟୁବିକ କାପାସିଟି ବଢେ, ସେଇ ହିସାବରେ ଗାଡିର ହର୍ସ ପାୱାର ଟର୍କ ବଢେ। ତ ସେଥିପାଇଁ ୟାକୁ KTM 390 ସହିତ କମ୍ପେୟାର କରିବା ଠିକ ନୁହେଁ। ୟାର ଗୋଟେ ଅଲଗା ବେସ୍ ଅଛି, ଯୋଉଟା କି BMW pedigree related TVS production ଦ୍ୱାରା। ଭାଇ, ମତେ ତ ୟାର ରାଇଡିଂ ପୋଜିସନଟା ବହୁତ ନ୍ୟୁଟ୍ରାଲ ଲାଗିଲା, ମାନେ ଏତେ ବି ଡାଉନ ଲାଗୁନି କି ଏତେ ବି ଅପ୍ ଲାଗୁନି। ମାନେ ଗୋଟେ ପ୍ରପର ସ୍ପୋର୍ଟସ ରାଇଡିଂ ପୋଜିସନ ଅଛି, ବଟ୍ ବେଶୀ ଡାଉନ ହବାକୁ ପଡୁନି KTM RC ଭଳିଆ। ଆଉ ରିଷ୍ଟକୁ ବି ବେଶୀ ବେଣ୍ଡ କରିବାକୁ ପଡୁନି, ଯୋଉଥିରେ ତମେ ଏଭ୍ରିଡେ କଲେଜ, ସ୍କୁଲ, ଜିମ୍, ଅଫିସ ଯିବା ଆସିବା କରିପାରିବ। ଆଉ ଲୁକ୍ସ ତ ଭାଇ, ମତେ ସତ କଥା କହୁଛି, ଆପାଚି 310 RR ର ବହୁତ ବଢିଆ ଲାଗେ। ଆଉ ଯିଏ ବି ଏ ଗାଡିକୁ କିଣୁଛନ୍ତି ଭାଇ, ବିଶ୍ୱାସ କର, ୟାର ପ୍ରପର ବିଲ୍ଡ କ୍ୱାଲିଟି ପାଇଁ କିଣୁଛନ୍ତି। ଏବେ କଥା ହେବା ୟାର ଥ୍ରଟଲ ରେସ୍ପନ୍ସ ଆଉ କ୍ଲଚ ରେସ୍ପନ୍ସ ଉପରେ। ଭାଇ, ବିଶ୍ୱାସ କର, କ୍ଲଚଟା ପୁରା ବଟର ସ୍ମୁଥ ଅଛି। ତମକୁ କଣ ଲଙ୍ଗ ରାଇଡ ରେ ଗୋଟେ ଗାଡି ଚଲେଇଲେ ତମର କ୍ଲଚ ଦବେଇ ଦବେଇ ୟା ଫିର ସିଟି ଭିତରେ ତମର ଯେତେବେଳେ ବେଶୀ ଟ୍ରାଫିକ ଅଛି, ସେତେବେଳେ କ୍ଲଚ ଦବେଇ ଦବେଇ ତମ ରିଷ୍ଟ ପେନ୍ ହୁଏ। ବଟ୍ ଏ ଗାଡିକୁ ମୁଁ କଣ୍ଟିନ୍ୟୁଅସଲି ବହୁତ ମୋଟା ଟ୍ରାଫିକରେ ଏବେ ଚଲେଇକି ଆସିଲି, ତ ମୋ ହାତ ଏମିତି କିଛି ପେନ୍ ହେଇନି। ଆଉ ତମକୁ ଏତେ ରଫ୍ ବି ଫିଲ୍ ହବନି ୟାର କ୍ଲଚ ରେସ୍ପନ୍ସଟା। ମାନେ ଗୋଟେ ଗୋଟେ ଗାଡିରେ ଥାଏ କ୍ଲଚଟା ମାନେ ଛାଡ଼ିବ ମାନେ ଝଟକା ଦିଏ ପୁରାପୁରି ଗାଡି, ବଟ୍ ୟାର ସେଇ ଜିନିଷଟା ନାହିଁ। ଇଞ୍ଜିନ ସହିତ କ୍ଲଚ ଆଉ ଏକ୍ସଲେଟର ପୁରାପୁରି ଗିୟର ସହିତ ପୁରା ପରଫେକ୍ଟଲି ମ୍ୟାଚ୍ ହେଇକି ଅଛି, ମାନେ ପ୍ରପର ସିଙ୍କ୍ରୋନାଇଜଡ ୱେରେ ସବୁ ଅଛି। ମୁଁ କହିବାକୁ ଚାହିଁବି 310 RR ହଉଛି ରାଇଡ୍ ବାଇ ୱେୟାର, ମାନେ ଗୋଟେ ତାରରେ, ମାନେ ଇଲେକ୍ଟ୍ରିକାଲି ଏଇଟା କଣ୍ଟ୍ରୋଲ କରୁଛି ତାର ଥ୍ରଟଲ ରେସ୍ପନ୍ସକୁ। ମାନେ ମୁଁ ଏକ୍ସଲେଟର ଯୋଉଟା ମୋଡୁଛି, ସେଇଟା ଇଲେକ୍ଟ୍ରୋନିକାଲି ଗାଡିକୁ ରେସ୍ପଣ୍ଡ କରୁଛି। ଏଇଟା ତମେ ମ୍ୟାନେଜ କରିପାରିବ ଯୋଉ ମୋଡ୍ସ ଅଛି ସେ ମୋଡ ଦ୍ୱାରା। ୟାର କିଛିଟା ମୋଡ ବି ଆହୁରି ଲକ୍ଡ ଅଛି, track mode, sports mode, urban mode, city mode, ଏମିତି ସବୁ ବହୁତ ସାରା ଜିନିଷ ଅଛି। ସ୍ପୋର୍ଟ ମୋଡରେ ଚଲେଇବା। ହଁ, ସ୍ପୋର୍ଟ ମୋଡକୁ ଆସିଗଲା। ଏବେ ଦେଖିବା କଣ ରେସ୍ପନ୍ସ ଅଛି। ଓ, 8-9 ହଜାର RPM ପର୍ଯ୍ୟନ୍ତ ଗାଡି ପଳଉଛି। ଆଉ ବଢିଆ ରେସ୍ପଣ୍ଡ କଲା। ମିନିମମ୍ ମାନେ ବହୁତ କମ ସମୟରେ ଇଏ ପୁରାପୁରି 100 ଛୁଇଁଗଲା। ଭାଇ ଦେଖ, ରିଏଲ ୱାର୍ଲଡରେ BHP କେତେ ନମ୍ବରର ଅଛି ସେଇଟା ତମେ ଜାଣିପାରିବନି କଦାପି, କାରଣ ସବୁବେଳେ ଇଞ୍ଜିନ ତାର 100% ପାୱାର ଡେଲିଭର କରେନି। ଆଉ ଇଞ୍ଜିନର BHP ଯୋଉଟା, ସେଇଟା ତମେ ଗୋଟେ କଣ୍ଟ୍ରୋଲଡ ସର୍କମଷ୍ଟାନ୍ସରେ, ମାନେ ଗୋଟେ କଣ୍ଟ୍ରୋଲଡ ଏନଭାୟରମେଣ୍ଟରେ ହିଁ ଟେଷ୍ଟ ହେଇଥିଲା ପରେ ତାକୁ ଜାଣିବାକୁ ପାଅ ୟାର BHP number ହଉଛି ଏତିକି। ବଟ୍ ରିଏଲ ୱାର୍ଲଡରେ ମାଇନେ କୋଉଟା ରଖେ, ତମର ଥ୍ରଟଲ ରେସ୍ପନ୍ସ, ଯୋଉଟା କି ତମେ କେତେ ଦେଲା ପରେ କେତେ ପାଉଛ ରିଟର୍ଣ୍ଣରେ। ଆଉ ଏ ଗାଡ଼ିର ବ୍ରେକିଂ ଦେଖିବା କଣ କେମିତି ଅଛି। ଡୁଆଲ ABS ଆଉ ଜେକେ ଟାୟାର ପାଇଁ ଏହାର ବ୍ରେକିଂ ପରଫର୍ମାନ୍ସ ବି ବହୁତ ବଢିଆ ଅଛି। ଆଉ ଭାଇ, ଏବେ ହାଇଦ୍ରାବାଦ ଯିବା ରାସ୍ତାରେ ମାନେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପାହାଡ଼ ସବୁ ଦେଖିବାକୁ ମିଳୁଛି। ଆଉ ରାସ୍ତା ମୁଁ ଯାହା ଶୁଣିବାକୁ ପାଇଛି, ବିଜୟୱାଡ଼ା ଟୁ ହାଇଦ୍ରାବାଦ ରାସ୍ତାଟା ବହୁତ ହି ସୁନ୍ଦର ଅଛି। କିନ୍ତୁ ଏଠିକା ରାସ୍ତା ଉପରେ ଲୋକମାନେ ପୁରା ଫ୍ରିଲି ପୁରା ବୁଲୁଛନ୍ତି, ମନ ଇଚ୍ଛା ଏକଡ଼ ସେକଡ଼ ହଉଛନ୍ତି। ଏଇଟା ଗୋଟିଏ ଜିନିଷ ଟିକେ ଡର ମାଡୁଛି। ଦେଖ କି ଭ୍ୟୁ, ଖାଲି ପାହାଡ଼ ଭର୍ତ୍ତି ଏରିଆରେ। ରାସ୍ତା ବହୁତ ବଢ଼ିଆ, କିନ୍ତୁ ଲୋକ ପୁରା ମନ ଇଚ୍ଛା ପଶୁଛନ୍ତି। ଏଇଠି ଗୋଟେ ମଇଁଷି ଦଳ ଆସିଲେଣି, ଇଏ କେତେବେଳେ ବି କୋଉଠି ପଶିଯାଇ ପାରନ୍ତି, ନୋ ଗ୍ୟାରେଣ୍ଟି। ରାଇଟ୍ ସାଇଡ୍ ଭ୍ୟୁଟା ଭାଇ ମୁଁ ତମକୁ ଠିକସେ ଦେଖେଇ ପାରୁନି, ବଟ୍ ବହୁତ ବଢ଼ିଆ ଅଛି। ୱାଓ, ଲେଫ୍ଟ ସାଇଡ୍ରେ ଚାଷ ଜମି କେତେ ସୁନ୍ଦର ହେଇଛି ଦେଖିଲ। ୱାଓ ଭାଇ, କି ସୁନ୍ଦର ହନୁମାନ ମୂର୍ତ୍ତି ହେଇଛି ଭାଇ, ଗଜବ ହେଇଛି ବେ। ୱାଓ, ବିଶ୍ୱାସ କର, ଏ ହନୁମାନ ମୂର୍ତ୍ତି ଦେଖିଲା ପରେ ଦେହରେ ପୁରା ଜୋଶ ଭରି ଯାଉଛି। रोड से साइड हो जाओ थोड़ा, गाड़ी आ रहा है ना, इधर आओ।
कहाँ से कहाँ जा रहे हैं?
हाँ, हैदराबाद जा रहे हैं आज।
कहाँ से कहाँ? दिल्ली तो हैदराबाद की तरफ है, इधर से आ रहे हैं ना, तो कहाँ से?
विजयवाड़ा से आ रहे हैं।
बस विजयवाड़ा है, हैदराबाद जाके उसके बाद?
उसके बाद बेंगलुरु, आगे का बहुत प्लान है।
कितने दिन का है सफर?
अभी तो 22 दिन हुआ है फिलहाल।
All the best.
Thank you.
Happy journey.
Thank you. ଭାଇ, ପୁରା ଗଜବ ମାସିଭ ହନୁମାନ ମନ୍ଦିର ହେଇଛି ୟାର। ହଁ ଭାଇମାନେ, ଏବେ ଫିଲହାଲ ଗୋଟେ ଛୋଟ ୱାକ୍ ଆରାଉଣ୍ଡ ମୁଁ କରିଦଉଛି ଏ ଗାଡ଼ିର, ସୋ that ତମେମାନେ ଜାଣିପାରିବ ଏ ଗାଡ଼ିରେ ତମକୁ କ'ଣ କ'ଣ ମିଳୁଛି ଆଉ କେମିତି କ'ଣ ଦେଖିବାକୁ ସବୁ।
ତ ଏଇଠି ଆପଣମାନଙ୍କ ଆଗରେ ଆସିଯାଇଛି ଆପାଚି 310 RR, ଯାହା ଦେଖିପାରୁଛନ୍ତି ଆପଣମାନେ। ପାୱାର୍ଡ ବାଇ ଏ ଭିଡ଼ିଓ co sponsored by Castrol Power Ultimate, JK Tyres ଆଉ ଏସର ଆଉ ୱାନ୍ ପ୍ଲସ୍ ଦ୍ୱାରା। ତ ଏବେ ଆସନ୍ତୁ ଗୋଟେ ଛୋଟ ୱାକ୍ ଆରାଉଣ୍ଡରେ ଦେଖିଦେବା ଏ ଗାଡ଼ିରେ ତମକୁ କ'ଣ କ'ଣ ମିଳୁଛି। ଫାଷ୍ଟ ଆସିଯିବା ୟାର ହେଡ଼ଲାଇଟ୍କୁ। ଏଇଠି ଦେଖିପାରୁଥିବେ ଦୁଇଟା LED headlight ଆଉ ଗୋଟେ ବଢ଼ିଆ ସୁନ୍ଦର ୱିଣ୍ଡସିଲ୍ଡ। ମୋତେ ଏଇ ଗାଡ଼ିର ସ୍ପେସିଆଲି ଆପାଚି 310 RR ୱିଣ୍ଡସିଲ୍ଡଟା ବହୁତ ବଢ଼ିଆ ଲାଗେ। ତା ସହିତ ମିରର ଗୁଡ଼ା ମୋତେ ବହୁତ ଷ୍ଟିଫ୍ ଆଉ ବହୁତ ଷ୍ଟେବୁଲ୍ ବାଲା ମିରର ଫିଲ୍ ହେଲା ମୁଁ ଯେତିକି ସମୟ ଏବେ ଗାଡ଼ି ଚଲେଇକି ଆସିଲି। ଭାଇବ୍ରେସନ୍ ଏତେ ନାହିଁ, ରିଅର ଭ୍ୟୁ ବହୁତ ଭଲସେ ଦେଖିପାରିବ ତମେ। ପ୍ଲସ୍ ତାପରେ ଟିକେ ତଳକୁ ଆସିଗଲେ ତମକୁ ଏଇଠି ମିଳିଯାଉଛି ଅପସାଇଡ୍ ଡାଉନ୍ ଫକ୍ସ। ତାପରେ ଏକଡ଼େ ଆପଣମାନଙ୍କୁ ମିଳିଯାଉଛି ବାଇବ୍ରିର ଡିସ୍କ ବ୍ରେକ୍ ଆଉ ଡିସ୍କ ବ୍ରେକ୍ କ୍ୟାଲିପର୍ସ। ତାପରେ ତମକୁ ମିଳିଯାଉଛି LED indicator. ଏଇଠି ଯାହା ଦେଖିପାରୁଛନ୍ତି, ଫେୟାରିଂଟା କେତେ ସୁନ୍ଦର ହେଇଛି। ମୋତେ ଏଇ ସେଗମେଣ୍ଟରେ ଆପାଚିର ଡିଜାଇନିଂଟା ଭାଇ ସବୁଠୁ ବଢ଼ିଆ ଲାଗେ ମୋତେ ପର୍ସନାଲି ମୁଁ କହୁଛି। ତାପରେ ଆଉ ଟିକେ ଏକଡ଼କୁ ଆସିଗଲେ ତମମାନଙ୍କୁ ଏଇଠି ଲେଖା ହେଉଥିବ ଫ୍ରେମ୍ଟା ଗାଡ଼ିର, ଯେଉଁଟାକି ଗୋଟେ ସାଇଡ଼୍ ରେଡ଼୍ କଲର୍ ଅଛି ଆଉ ପଛଟା ଆଉ ଗୋଟେ ବୋଲ୍ଟନ୍ ଫ୍ରେମ୍ ଅଛି, ସେଟା ବ୍ଲାକ୍ କଲର୍ର ଅଛି। ତାପରେ ଆଉ ଟିକେ ପଛକୁ ଆସିଗଲେ ତମମାନଙ୍କୁ ଏଇଠି ଦେଖିବାକୁ ମିଳିଯିବ ବାଇବ୍ରିର ସିଙ୍ଗଲ ପିଷ୍ଟନ ରିୟର ଡିସ୍କ ଆଉ ରିୟର ଡିସ୍କ କ୍ୟାଲିପର। ତାପରେ ଜେକେ ଟାୟାରର ଟାୟାର ଏଇଠି ଦେଖିପାରୁଥିବେ ଏଇ ଗାଡ଼ିରେ ପଡ଼ିଛି। ଫିଲହାଲ ପଛଟା ବି ଏ ଗାଡ଼ିର LED। भाई भाई भाई, रुक जाना थोड़ा, वीडियो बना रहा हूँ, थोड़ा वीडियो बना रहा हूँ। ଲୋକମାନେ ଏଠି ଆସିକି ଗ୍ୟାଦର ହେଇକି ଟିକେ ହଇରାଣ ଟିକେ କରୁଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ ଆପାଚି 310 RR ବ୍ୟାକଲାଇଟ୍ ଆଉ ଏଇଠି ଆପଣମାନେ ଦେଖୁଛନ୍ତି ଦୁଇଟା LED indicator. ଆଉ ଟିକେ ଆଗକୁ ଆସିବା ଆଉ ଏ ଗାଡ଼ିକୁ ଲାଇଟ୍ ଜଳେଇକି ଦେଖିବା। ଏଇଟା ରହିଲା ଫ୍ରଣ୍ଟ DRL, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପଛପଟିକୁ ଯଦି ଆମେ ଯିବା, ପଛରେ ଆପଣମାନଙ୍କୁ ମିଳୁଛି ଏଇ ଦେଖିପାରୁଥିବେ LED backlight. ଟିକେ ବ୍ୟାକଗ୍ରାଉଣ୍ଡରେ ଲୋକ ଅଛନ୍ତି, ଟିକେ ଆଡ଼ଜଷ୍ଟ କରିଦେବ, କାରଣ ଲୋକମାନଙ୍କ ସହିତ ହିଁ ଆମକୁ କିଛି କରିବାକୁ ପଡ଼ିବ। ଏଇଠି ତମମାନଙ୍କୁ ମିଳିଯାଉଛି ଗୋଟେ ଗ୍ରାବ୍ ହ୍ୟାଣ୍ଡେଲ୍, ଗାଡ଼ିକୁ ଆଗ ପଛ ଆଉ ସାଇଡ଼୍ କରିବା ପାଇଁ ଯଦି ଇନକେସ୍ କିଛି ଟାଇଟ୍ ସିଚୁଏସନ୍ରେ ଫସୁଛନ୍ତି। ତାପରେ ଏଇଠି ମିଳିଯାଉଛି ପିଲିୟନ ଫୁଟରେଷ୍ଟ ଆଉ ପିଲିୟନ ଫୁଟରେଷ୍ଟ ସହିତ ହୁକ୍, ଯଦି ଟ୍ରିପ୍ରେ ଯାଉଛନ୍ତି ବଞ୍ଜି କଡ଼ ବାନ୍ଧିବା ପାଇଁ ହୁକ୍ ବି ମିଳିଯାଉଛି। ପ୍ଲସ୍ ଏଠି ଯେଉଁ ହିଲ୍ ଗାର୍ଡ଼ ଦେଖୁଛନ୍ତି ଆପଣମାନେ, ଏଇଟା କେତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛି ଦେଖନ୍ତୁ। ପୁରା ଗୋଟିଏ ସ୍ଲିକ୍ ଡିଜାଇନ୍ ଗୋଟିଏ ପ୍ଲେଟ୍ରେ ଅଛି। ଆଉ ଏ ଗାଡ଼ିର ଯେକୌଣସି ପାର୍ଟ ତମମାନେ ଦେଖିବ, ପୁରା ଗୋଟେ ମାନେ ଡେଡିକେସନ୍ ସହିତ ଡିଜାଇନ୍ କରାହେଇଛି, ମାନେ ଏଭ୍ରିଥିଙ୍ଗ। ତମେ ଏଇଠି ଦେଖିପାରୁଥିବ ଟ୍ୟାଙ୍କ ପୋଜିସନଟା ଏଇ ଜାଗାରେ କେତେ ନାରୋ ଅଛି। ୟାର ବି ଗୋଟେ ରିଜନ୍ ଅଛି ନାରୋ ହବାର, because narrow ରହିଲେ ତମର ଦିଟା ଥାଇରେ ଗାଡ଼ିକୁ ଭଲସେ କଣ୍ଟ୍ରୋଲରେ ରଖିପାରିବ। ପ୍ଲସ୍ ଏଇ ଜାଗାଟା ଦେଖନ୍ତୁ, ସିଟ୍ର ନାରୋ ଅଛି, ପ୍ଲସ୍ ଏଇ ଜାଗାଟା ୱାଇଡ୍ ଅଛି। ତମର ଦୁଇଟି ଯାକ ଥାଇରେ ଗାଡ଼ି ପୁରା ଫୁଲ୍ କଣ୍ଟ୍ରୋଲରେ ରହିବ। ଆଉ ତମର ସିଟିଂ ପୋସ୍ଚରଟା ଏଇ ଜାଗାରେ ଯୋଉଠି ତମର ହିପ୍ ରହିବ, ସେଇଟା ୱାଇଡ୍ ଅଛି। ଏଇଠି ଦୁଇଟା ହନିକମ୍ ଡିଜାଇନ ଦିଆହେଇଛି, ରିଜନ୍ କ'ଣ ମୁଁ ଜାଣିନି, ବଟ୍ ଭଲ ଦେଖାଯାଉଛି ଗାଡ଼ିରେ। ତାପରେ ଏଇଟା ରହିଲା ପିଲିୟନ ସିଟ୍। ଆଉ ଏ ସିଟ୍ ବିଷୟରେ ଯଦି ମୁଁ କହିବି, ସିଟ୍ଟା ଟିକେ ହାର୍ଡ ସାଇଡ୍ରେ ଅଛି। ଆଉ ଟାଙ୍କିରେ ବହୁତ ସାରା କ୍ଲିପ୍ସ ଆଣ୍ଡ କଟ୍ସ ତମକୁ ମିଳିଯାଉଛି। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ସୁଇଫ୍ଟ ଡିଜାଇନ, ଏଇଠି ଗୋଟେ ସୁଇଫ୍ଟ ଡିଜାଇନ। ତାପରେ ଏଇଠି ଆପଣମାନେ ଦେଖୁଥିବେ ଆପାଚି 310 RR ର ଏମ୍ବ୍ଲମ୍ ଅଛି। ଆଉ ଏବେ ଯୋଉ ଦେଖୁଛନ୍ତି କ୍ଲିପ୍ ଅନ୍ ହ୍ୟାଣ୍ଡେଲ ବାର ଆଉ ୟାର ସେକ୍ସନଟା, ଭାଇ ବିଶ୍ୱାସ କର, ମତେ ବହୁତ ହି ସ୍ପୋର୍ଟି ଲାଗୁଛି। ଆଉ ଏଇ ସେଗମେଣ୍ଟରେ ଭାଇ ଏତେ ସୁନ୍ଦର ଡିଜାଇନର ହ୍ୟାଣ୍ଡେଲ ବାର ତମକୁ କୋଉ ଗାଡ଼ିରେ ବି ମିଳିବନି। ତାପରେ ରହିଲା ୟାର ଟ୍ୟାବଲେଟ୍ ଭଳିଆ ଏଇ ଫ୍ରଣ୍ଟ ଡିସପ୍ଲେ, ଯୋଉଥିରେ କି ବହୁତ ସାରା ଇନଫର୍ମେସନ ମିଳୁଛି। ଆଉ ସେଗୁଡ଼ା ସବୁ ଭିଡ଼ିଓ ଫାଷ୍ଟରୁ ଆପଣମାନେ ଦେଖିବାକୁ ପାଇଥିବେ। ଫିଲହାଲ ଇଏ ଥିଲା ଭାଇମାନେ ଆମର ଆପାଚି 310 RR ର ଗୋଟେ ଛୋଟ ୱାକ୍ ଆରାଉଣ୍ଡ ସହିତ ଗୋଟେ ଛୋଟ ରାଇଡ୍ ରିଭ୍ୟୁ। ହୋପ୍ ଆପଣମାନଙ୍କୁ ମୁଁ ସବୁ ଜରୁରୀ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ଲାଗୁଛି ଆପଣମାନେ ସବୁ ଜରୁରୀ ଇନଫର୍ମେସନ୍ ପାଇଛନ୍ତି ଏଇ ଆପାଚି 310 RR ଭିଡ଼ିଓରୁ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଫିଲହାଲ ଆଜି ଆମର ଜର୍ଣ୍ଣି ଥିଲା ବିଜୟୱାଡ଼ା ଟୁ ହାଇଦ୍ରାବାଦ। ଆଉ ଏବେ ମୁଁ ଅଛି ଗୋଟେ ଜାଗା ମଝିରେ, ଯୋଉଠିକି ଗୋଟେ ବଢ଼ିଆ ସିନେରୀ ଏଇଠି ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ତା ସହିତ ଗୋଟେ ବିରାଟ ବଡ଼ ହନୁମାନ ମୂର୍ତ୍ତି ଦେଖିବାକୁ ପାଉଛନ୍ତି। ଆଉ ଏ ପାହାଡ଼ ନଜାରା ସହିତ ଫିଲହାଲ ଏଇ ଆପାଚି 310 RR ର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଗକୁ ଯିବା, ଅଲଗା କିଛି ଗାଡ଼ି ଚଲେଇବା, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ ଲାଗିଥିବ। ଆଉ ଯଦି କିଛି ନେସେସରି କୋଶ୍ଚିନ୍ ଅଛି ଆପାଚି 310 RR ବିଷୟରେ, ମୋତେ କମେଣ୍ଟ ସେକ୍ସନରେ ଯାଇକି ପଚାରି ପାରିବେ। ମୁଁ ଟ୍ରାଏ କରିବି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଫିଲହାଲ ଆଜିର ଏଇ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ କରିବା, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବ ଭାଇମାନେ ଏମିତିଆ ଆଉ ଗୋଟେ ବଢ଼ିଆ ଗାଡ଼ି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, ride hard, ride safe.